ବଣାଇ କେନାଭେଟା ଗ୍ରାମରେ ଅହିଂସା ରଥ ସ୍ୱାଗତ ସମ୍ବର୍ଦ୍ଧନା ମହାସମାରୋହରେ ପାଳନ କରାଯାଇଅଛି। ସେହି ଉତ୍ସବରେ ଗ୍ରାମ ପଞ୍ଚାୟତର ବିପୁଳ ସଂଖ୍ୟାରେ ପଞ୍ଚାୟତବାସୀ ଯୋଗ ଦେଇଥିଲେ ଏବଂ ଅହିଂସା ରଥକୁ ନାମ ସଂକୀର୍ତ୍ତନ ସହ କେନାଭେଟା ଗୁଣ୍ଡିଚା ମନ୍ଦିରଠାରୁ ଗ୍ରାମର ବଂଶୀଧର ମନ୍ଦିର ପର୍ଯ୍ୟନ୍ତ ପାଛୁଡ଼ି ଆଣିଥିଲେ ଏବଂ ସେହି ମନ୍ଦିର ପ୍ରାଙ୍ଗଣଠାରେ ସଭା ଅନୁଷ୍ଠିତ ହୋଇଥିଲା। ସେହି ସଭାରେ ବଣାଇ ଉପଜିଲ୍ଲାପାଳ ସୁରଞ୍ଜନ ସାହୁ, ବଣାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଦୀପ୍ତ କୁମାର ଟୋପ, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ସଞ୍ଜୟ କୁମାର ନାୟକ, ଜିରିଲାପାଲି ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ରମ୍ୟରଞ୍ଜନ ପ୍ରଧାନ, କେନାଭେଟା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରେମୀଜାନୀ କିଷାନ, ସମିତି ସଭ୍ୟ ଟିକେଶ୍ୱର ଛଦିଆ, ନାୟକ ସରପଞ୍ଚ ଶିବସୁନ୍ଦର ରାଉତ, ଗୋବିନ୍ଦପୁର ସରପଞ୍ଚ ଯମୁନା ନାୟକ, ସରସରା ବଲାଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ଜୟନ୍ତୀ ବାଳା ବଡ଼ନାୟକ, କେନାଭେଟା ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର, ସଭ୍ୟ ସଭ୍ୟା ଏହି ଉତ୍ସବରେ ଉପସ୍ଥିତ ରହି ସଫଳ କାମନା କରିଥିଲେ। ତା ସହିତ ପଞ୍ଚାୟତର ସମସ୍ତ ଗ୍ରାମବାସୀ, ସଂଘ ସହାୟକ ଗୋଷ୍ଠୀ, ମହିଳା ଶକ୍ତି ମିଶନ, ସଂକୀର୍ତ୍ତନ ମଣ୍ଡଳୀ ଏବଂ ପଞ୍ଚାୟତର ସମସ୍ତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ସହିତ ପଞ୍ଚାୟତର ପାଖାପାଖି 1000ରୁ 1200 ଲୋକ ଯୋଗଦାନ ଦେଇଥିଲେ। ସଭା ପରିସରରେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମଞ୍ଚ ପରିଚାଳନା କରିଥିଲେ ପ୍ରଭାତ କୁମାର ସ୍ୱାଇଁ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ ଇନ୍ଦ୍ରପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିବଶଙ୍କର ସାଥୁଆ। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।